ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀକୁ ନେଇ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, 16ରୁ 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ସମ୍ମିଳନୀରେ ଓଡ଼ିଶାର ଏକ ପାଭିଲିୟନ ରହିଛି। ଦେଶରେ ଓଡିଶା ପ୍ରଥମ ଏଆଇ ପଲିସି 2025 ଆରମ୍ଭ କରିଥିଲା। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ସହ ଏଆଇ କ୍ଷେତ୍ରରେ ଆଗକୁ ନେବା ପାଇଁ ରୋଡ଼ ମ୍ୟାପ ପ୍ରସ୍ତୁତ ହେବ। ଓଡିଶା ପାଇଁ ସର୍ବମ ଏଆଇ ସହ 20,000 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷର ହୋଇଛି। 25,000 ଜିପିୟୁ ନିର୍ମାଣ ସହ 50,000 ମେଗାୱାଟ୍ର ଡାଟା ସେଣ୍ଟର ପ୍ରସ୍ତୁତ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯୋଉ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ଆଜିଠୁ ଆରମ୍ଭ ହେଲା, 16ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଓଡିଶା ପ୍ରଦେଶର ମଧ୍ୟ ଗୋଟେ ପ୍ୟାଭିଲିୟନ ରହିଛି ଏବଂ ଇଣ୍ଡିଆ ଭିତରେ ଓଡିଶା ପ୍ରଥମ ଯିଏକି ଏଆଇ ପଲିସି 2025 ଆରମ୍ଭ କରିଥିଲେ। ତା ସହିତ ଆମେ ଏଆଇର କୁ ଆଗକୁ ନେବା ପାଇଁ ଏବଂ ଏଆଇ ଉପରେ ଗୋଟେ ରୋଡ ମ୍ୟାପ୍ ପ୍ରିପେୟାର କରିବା ପାଇଁ ଏ ଯୋଉ 16ରୁ 20 ତାରିଖରେ ଯୋଉ ସମିଟ୍ ହେବ, ଏଥିରେ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ଗୋଟେ ରୋଡ ମ୍ୟାପ୍ ତିଆରି ହେବ ଏବଂ ଓଡିଶା ଏଆଇ କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛି ଏବଂ ମହାମହିମ ରାଷ୍ଟ୍ରପତି ଭାରତବର୍ଷର ଆମର ଦ୍ରୌପଦୀ ମୁର୍ମୁଜୀଙ୍କର ଉପସ୍ଥିତିରେ ଆମେ ସର୍ବମ ଏଆଇ ସହିତ ଗୋଟିଏ ଏମ୍ଓୟୁ ସ୍ୱାକ୍ଷର କରିଛି, ଯେଉଁଥିରେ କି ସର୍ବମ ଏଆଇ ପାଖାପାଖି 20,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ, 25,000ର ଜିପିୟୁ ତିଆରି ହେବ, 50 ମେଗାୱାଟର ଡାଟା ସେଣ୍ଟର ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।